ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଫସଲ ଅମଳ କରିବା ପାଇଁ ସମୟ ପାଖେଇ ଆସୁଥିଲା ବେଳେ ଧାନ କେବଳ ଅଗାଡ଼ି ହୋଇ ରହିଛି। ଧାନ ଭିତରେ ନାହିଁ ଚାଉଳ, କେବଳ ଅଗାଡ଼ି ହୋଇ ଝୁଲୁଛି ଗଛରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭୁବନପଲ୍ଲୀ, କୋଇମେଟାଲା, ତଣ୍ଡାବାଇ ଆଉ କିଛି ପଞ୍ଚାୟତରେ। ଶହ ଶହ ହେକ୍ଟର ଜମିଗୁଡ଼ିକରେ ପାଣି ଅଭାବରୁ ଧାନ ସବୁ ଅଗାଡ଼ି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଜଣେ ଜଣେ ଚାଷୀ ଖରା ବର୍ଷାରେ ଏକ କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜର ସର୍ବସ୍ୱ ଅଜାଡ଼ି ଦେଇଥାନ୍ତି ତାର ସେହି ଚାଷ ଜମିରେ। ଭଲ ଅମଳଟି ହେଲେ ଆଣିଥିବା ଋଣ ସୁଝି ବାକି ତକ ପଇସାରେ ନିଜ ପରିବାର ଭରଣ ପୋଷଣ ଆଶା ରଖି ଆଗେଇ ଚାଲିଥାଏ ଚାଷୀଟିଏ। ହେଲେ ଭୁବନପଲ୍ଲୀ ପଞ୍ଚାୟତରେ MV 127 ଗ୍ରାମରେ କିଛି ଚାଷୀ ଋଣଭାର କିପରି ସୁଝିବେ ତା ନେଇ ଚିନ୍ତାରେ ଗ୍ରାମବାସୀ। କିନ୍ତୁ ଅଧିକାଂଶ ସମୟରେ ବହୁ ଚାଷୀ ଋଣଭାର ସୁଝି ନପାରି ଆତ୍ମହତ୍ୟା କରିଥିବାର ବହୁତ ଥର ସାମ୍ନାକୁ ଆସିଛି ଏଭଳି କାହାଣୀ। ତେବେ ସାଧାରଣ ମହଲରେ ପ୍ରଶ୍ନ ଉଠୁଛି, ହେକ୍ଟର ହେକ୍ଟର ଏହି ଚାଷ ଜମି ସବୁ ଯେଉଁ ନଷ୍ଟ ହୋଇଛି ସେଥିପାଇଁ ଦାୟୀ କିଏ? ଜଳସେଚନ ବିଭାଗ ନା କୃଷି ବିଭାଗ? ତେବେ ଦେଖିବାକୁ ବାକି ରହିଲା ଏହି ଚାଷୀମାନଙ୍କ ଦୁଃଖ ସରକାର କେବେ ବୁଝିବେ, ନଚେତ୍ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ ସମୂହ। ମାଲକାନଗିରିରୁ ପ୍ରିୟଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ଶ୍ରୀ ସୁଧାନ୍ୟ ମାକାଲ, ଭୁବନପଲ୍ଲୀ ପଞ୍ଚାୟତର MV 127 ଗ୍ରାମର ଜଣେ ଚାଷୀ। ମୋର ଚଳିତ ବର୍ଷରେ 4 ଏକର ଜମି ଚାଷ କରିଥିଲି। ସେ ଜମିର 4 ଏକର ସମ୍ପୂର୍ଣ୍ଣ ବର୍ଷା ଅଭାବରେ ଧାନ ହେଇପାରିଲା ନାହିଁ, ନଡ଼ା ହେଇସାରିଛି। ତେଣୁ ମୋର ପରିବାରରେ 7 ଲୋକ ଅଛନ୍ତି। ହେଲେ ମୁଁ ଲ୍ୟାମ୍ପରେ ମଧ୍ୟ ଋଣ ଅଛି। ଯଦି ଗଭର୍ଣ୍ଣମେଣ୍ଟ ମୋତେ କିଛି ସାହାଯ୍ୟ ଦେଇପାରିବ ବୋଲେ ମୁଁ ବଞ୍ଚିପାରିବି, ନହେଲେ ମୋର ପରିବାର ନେଇକରି ମୁଁ ମରିବା ଛଡ଼ା ଆଉ କିଛି ବାଟ ରହିବ ନାହିଁ।
আমি ভুবনপল্লী মৌজারে 127 ଗୋଟେ ଚାଷୀ। ଆମ ଘରରେ 11 ଜଣ 12 ଜଣ ଲୋକ ଖାଇବାର। আমার 4 ଏକର ଜମିରେ ଧାନ ସବୁ ମରିଯାଇଛି। আমি কি ଖାଇବ? ଏଥିପାଇଁ আমি ପାଗଳ ହୋଇଯାଉଛି।
ଆମ ନାମ ଲକ୍ଷ୍ମୀ ମାଲି। ଆମେ ପଞ୍ଚାୟତ ଭୁବନପଲ୍ଲୀ। ଆମେ ସବୁ 5 ଏକର ଜମି କ୍ଷତି ଲଗାଇଥିଲି, ସବୁ ମରିଗଲା। 3 ଏକର ଜମି ଧାନ ସବୁ ପୋଡ଼ିଗଲା। ଏବେ ଏତେ ଟଙ୍କା ଋଣ ଅଛି, କେମିତି ସୁଧାଇବ? ସରକାର ଯଦି କିଛି ସାହାଯ୍ୟ ଦେବ ବୋଲେ ଆମେ ବଞ୍ଚିପାରିବ।
ମୁଁ କୃଷ୍ଣା ବିଷୋୟୀ, BAW Bhubanpali. ମୋତେ ଆଜି 127 ଗ୍ରାମର ଚାଷୀମାନେ ଡାକିଥିଲେ। ତାଙ୍କ ଧାନ ନଷ୍ଟ ହୋଇଯାଇଛି ବର୍ଷା ଜନିତ, ବର୍ଷା ହେଇନାହିଁ, ଧାନ ନଷ୍ଟ ହୋଇଯାଇଛି। ମୁଁ ଆସିଥିଲି ଆଉ ଫିଲ୍ଡରେ ଗଲି। ଫିଲ୍ଡ ବୁଲିକି ଦେଖିଲା ପରେ ଜାଣିଲି ଯେ ସମସ୍ତଙ୍କ ଧାନ ତ ନଷ୍ଟ ହୋଇନାହିଁ, ଆଉ ଯାହାର ଯାହା ଧାନ ନଷ୍ଟ ହେଇଛି, କିଛି କିଛି ନଷ୍ଟ ହେଇଛି। ନଷ୍ଟ ହେଲେ ତାକୁ କ୍ରପ୍ କଟିଂ ଆମର ତ ଡିପାର୍ଟମେଣ୍ଟରେ ଆମେ ଉପରସ୍ଥ ଅଧିକାରୀକୁ ଜଣା ହେଇଛି ଆଉ ଆମକୁ ସେମାନଙ୍କୁ ଆଶ୍ୱାସନା ଦେଇଛି। ତାପରେ ଆମର ଡିପାର୍ଟମେଣ୍ଟ ଆମକୁ କହିଲେ କ୍ରପ୍ କଟିଂ କଲା ପରେ ଜଣାପଡ଼ିବ ତାଙ୍କର କେତେ କ'ଣ ନଷ୍ଟ ହେଇଛି। କ'ଣ ହେଲା ପରେ ସେମାନେ କ'ଣ ଯଦି ଯିଏ ତାଙ୍କେ କ୍ଷତିପୂରଣ ପାଇବେ କ'ଣ ଆମ ଉପରସ୍ଥ ଅଧିକାରୀ ଜଣା ହେଇଛି।
ଆମ ଗାଁ 127, ଆମର ପଞ୍ଚାୟତ ଭୁବନପଲ୍ଲୀ। ଆମର 4 ଏକର ଜମି ଲଗାଇଥିଲି, ପୁରା ପୋଡ଼ି ଯାଇଛି। ମୋ ସ୍ୱାମୀର ହାତ ମଜା ଭଙ୍ଗା, ସେ କାମ କରିପାରୁନି। 5 ଜଣ ଛୁଆ ନେଇକରି ମୁଁ କ'ଣ ଖାଇବି? ପୁରା ପୋଡ଼ି ଯାଇଛି, ମୁଁ କ'ଣ କରିବି? ସରକାର ଯଦି କିଛି ସାହାଯ୍ୟ କରିବ ତାହେଲେ ଆମେ ବଞ୍ଚିପାରିବୁ।
ମୁଁ ଭୁବନପଲ୍ଲୀ ପଞ୍ଚାୟତର ନିର୍ମଳ ସମୁଦାର, ବାପା ନାଁ ଶିଶୁରଞ୍ଜନ ସମୁଦାର। ମୁଁ ଗୋଟେ ହାତ ନାହିଁ। ମୁଁ 4 ଏକର ଜମି କରିଥିଲି, ମୋର ସବୁ ଜମି ମରିଗଲା ଧାନ। ମୁଁ କି କରି ଖାଇବି? ବ୍ୟାଙ୍କରେ ଋଣ ଅଛି, କେମିତି ବଞ୍ଚିବି? ସରକାର ଯଦି ମୋର ପାଖରେ ଟିକେ ହେଲ୍ପ କରିବ ବୋଲେ ମୁଁ ବଞ୍ଚିପାରିବି। ମୋତେ ସରକାର ଆଜି ପର୍ଯ୍ୟନ୍ତ କିଛି ଦେଇନି। ମୁଁ କେମିତି ରହିବି, କେମିତି ଖାଇବି? ଚାରିଟା ପାଞ୍ଚଟା ପୁଅ ଛୁଆ ନେଇକରି ବଞ୍ଚିଛି। ମୁଁ କେମିତି ରହିବି? ସରକାର ଯଦି କିଛି ନ ତାକାଇବ, ଧାନ ଫାନ ସବୁ ବୁଡ଼ିଗଲା, କିଛି ନାହିଁ ମୋର।